ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆଳୁ ଆଉ ମସରୁମ୍ର ଗୋଟିଏ ମଜାଦାର ରେସିପି। ଏହାକୁ ଆପଣ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଏଇଥିପାଇଁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ହାଫ୍ ପିଆଜ, ହାଫ୍ ଇଞ୍ଚ ଅଦା, 8ରୁ 9 କୋଳା ରସୁଣ ଓ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟି ନେବା। ଆକୁ ଫାଇନ୍ ପେଷ୍ଟ କରିବା। ମନେ ରଖିଦେବେ, ଏଥିରେ ପାଣି ଦେବେ ନାହିଁ। ବିନା ପାଣିରେ ବି ବହୁତ ଆରାମସେ ପିସି ହେଇଯିବ, କାରଣ ପିଆଜ ଆଉ ଟମାଟୋରେ ପାଣି ଥାଏ। ଦେଖନ୍ତୁ, ବିନା ପାଣିରେ ବି ବହୁତ ଆରାମସେ ପିସି ହେଇଯାଇଛି। ତ ଏଇଠି ମୁଁ 250 ଗ୍ରାମ ମସରୁମ୍ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ କାଟି ବଏଲ୍ କରି ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ଚଢ଼େଇବା। ଏବେ ମସରୁମ୍କୁ ଡ୍ରାଏ ରୋଷ୍ଟ କରିବା, କାରଣ ଏଇ ପ୍ରୋସେସ୍ରେ ମସରୁମ୍ଟି ବହୁତ ଟେଷ୍ଟି ଲାଗିଥାଏ। ମସରୁମ୍ରେ ଯେଉଁ ଡ୍ରାଏ ରୋଷ୍ଟ କରିବା ଦ୍ୱାରା ମସରୁମ୍ର ପାଣି ବାହାରି ମସରୁମ୍ରେ ହିଁ ସିଝିଯାଏ ଓ ମସରୁମ୍ରେ ହିଁ ଡ୍ରାଏ ହୋଇଥାଏ, ତ ମସରୁମ୍ କଞ୍ଚା କଞ୍ଚା ଲାଗେନି। ଏଥିରେ ମୁଁ ଗୋଟେ ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଛି, ସୋରିଷ ତେଲ ଦେଇଦେଇଛି ଗୋଟେ ଚାମଚ। ତ ଆପଣ ହାଇ ଫ୍ଲେମ୍ରେ ଆକୁ ଭାଜିବେ। ଏଇ ପ୍ରୋସେସ୍ ଦ୍ୱାରା ଦେଖନ୍ତୁ, ବହୁତ ସାରା ପାଣି ବାହାରିଛି, କିନ୍ତୁ ଏଇ ପାଣିକୁ ନିଗାଡ଼ିବେ ନାହିଁ। ଏ ପାଣିକୁ ଏଇ ମସରୁମ୍ରେ ହିଁ ଶୁଖିବାକୁ ଦେବେ। ଏଇ ପ୍ରୋସେସ୍ ଦ୍ୱାରା ମସରୁମ୍ଟି କଞ୍ଚା କଞ୍ଚା ଲାଗେନି ବା ମସରୁମ୍ ପାଣିଚିଆ ଲାଗେନି, ବହୁତ ଟେଷ୍ଟି ଲାଗେ। ଏଇ ପ୍ରୋସେସ୍ ଡେଫିନେଟଲି କରିବେ, ସ୍କିପ୍ କରିବେ ନାହିଁ। ତାପରେ ମସରୁମ୍ ଭାଜି ହେଲା ପରେ ମସରୁମ୍ ଗୁଡ଼ାକୁ ଗୋଟିଏ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ତ ଏବେ ସେଇ କଡ଼େଇରେ ମୁଁ 3ରୁ 4 ଚାମଚ ତେଲ ଦେବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଅନ୍ୟ ତେଲ ବି, ସନଫ୍ଲାୱାର ଅଏଲ୍ ବି ୟୁଜ୍ କରିପାରିବେ। ଏଠି ମୁଁ ଡ୍ରାଏ ମସଲା ଦେଇଦେଉଛି। ତେଜପତ୍ର, ଜିରା, ଲବଙ୍ଗ, ଅଳେଇଚ ଓ ଡାଲଚିନି ଦେଇଛି। ତାପରେ ଗୋଟେ କପ୍ ପିଆଜ ଦେଇଛି, ଫାଇନ୍ ଚପ୍ ପିଆଜ ଦେଇଛି। ପିଆଜ ଗୁଡ଼ାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ମରିଚ ଗୁଣ୍ଡ ହାଫ୍ ଚାମଚ, କଶ୍ମୀରୀ ବି ହାଫ୍ ଚାମଚ ଦେଇଛି, କଶ୍ମୀରୀ ଲଙ୍କା ଗୁଣ୍ଡ ବି, ଚିନି ଟିକେ ଟେଷ୍ଟ ପାଇଁ ଦେଇଛି, ବାଲାନ୍ସ ପାଇଁ। ଏଗୁଡ଼ାକୁ ଟିକେ ଭାଜିଲା ପରେ ସେଥିରେ ମସଲା ଦେଇଦେବା। ଆଗରୁ ବାଟି ରଖିଥିବା ମସଲା ଦେଇଦେବା, ଟିକେ ଚଲେଇଦେବା। ତାପରେ ଏଥିରେ ଟିକେ ପାଣି ଦେଇଦେଉଛି, କାରଣ ପାଣି ଦେବା ଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ଟି ଚାଲିଯିବ ଆଉ ମସଲା ବହୁତ ଭଲସେ କୁକ୍ ହେଇଯିବ। ତାପରେ ଆକୁ ଘୋଡ଼େଇକି 5 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ, ଯେତେ ପର୍ଯ୍ୟନ୍ତ କି ତେଲ ଉପରକୁ ନ ଆସେ। ଦେଖନ୍ତୁ, ଏଠି ତେଲ ବହୁତ ଭଲରେ ଉପରକୁ ପଳେଇ ଆସିଛି, ମସଲା ଅଲରେଡ଼ି କୁକ୍ ହେଇଯାଇଛି। ତ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ପୁଣି ଗୋଳାଇ ଦେବା। ମସଲା ଗୁଡ଼ିକୁ ଆପଣ ମନେ ରଖିଥାନ୍ତୁ, ସବୁବେଳେ ଲୋ ଫ୍ଲେମ୍ରେ କରିବେ। ତାପରେ ଛତୁ ଆଉ ଆଳୁକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳେଇ ଏଥିରେ କିଛି ଗରମ ପାଣି ଦେବା, ପୁରା ବଏଲିଂ ୱାଟର ଦେବା। ଦେଖନ୍ତୁ, ଛତୁ ଆଉ ଆଳୁ ଫୁଟି ଆସିଲାଣି। ତ ଏକୁ ଘୋଡ଼େଇ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏତେ ସହଜ ଉପାୟରେ ଏତେ ଟେଷ୍ଟି, ବହୁତ ଇଜି ଏଇ ରେସିପି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଲାଷ୍ଟରେ ଆମେ ଟିକେ ମିଟ୍ ମସଲା ଆଉ ଟିକେ ରୋଷ୍ଟେଡ଼ କସ୍ତୁରୀ ମେଥି ପାଉଡ଼ର ଦେବା, ଯେଉଁଥିରେ କି ଆର ସ୍ୱାଦ ଆଉ ବାସ୍ନା ବି ବହୁତ ଭଲ ଆସେ। ୟାକୁ ଥରେ ଡେଫିନେଟଲି ଟ୍ରାଏ କରିବେ। ବହୁତ ଇଜି, ବହୁତ ସହଜ, ଟେଷ୍ଟି ବି ବହୁତ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ, ଇଜି ଆଣ୍ଡ ନୂଆ ଭିଡ଼ିଓରେ। ବାଏ।